ବାରମ୍ବାର ଦାବି ପରେ ଶୁଣୁନାହିଁ ପ୍ରଶାସନ, ପୁଣି ଗ୍ରାମବାସୀ ନିଜେ ତିଆରି କଲେ କାଠ ପୋଲ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତ ତଳ ସାଜା ଉପର ସାଜା ଗାଁରେ। ଏ ଗାଁକୁ ଯିବା ପାଇଁ ହେଲେ ନାଗାବଳୀ ନଦୀ ପାର କରି ଯିବାକୁ ପଡେ। ହେଲେ ବର୍ଷା ଦିନ ହେଲେ ଗାଁ ଲୋକେ ଯାତାୟାତରେ ନାହିଁ ନଥିବା ହଇରାଣ ହେଉଛନ୍ତି। ଉପର ସାଜା ଗ୍ରାମରେ 15ରୁ ଉର୍ଦ୍ଧ୍ୱ ପରିବାର ସହିତ ତଳ ସାଜା ଗ୍ରାମର ପ୍ରାୟ 44ଟି ପରିବାର ଉକ୍ତ ରାସ୍ତା ଉପରେ ବର୍ଷ ବର୍ଷ ଧରି ନିର୍ଭର କରିଥାନ୍ତି। ପ୍ରତିଦିନ ବିଭିନ୍ନ କାମରେ ପଞ୍ଚାୟତ ସଦର ମହକୁମାକୁ ନଦୀ ଭିତର ଦେଇ ଏହି ଦୁଇଟି ଗ୍ରାମର ଅଧିବାସୀମାନଙ୍କୁ ଯିବାକୁ ପଡୁଥିଲା। କେହି ରୋଗରେ ପଡ଼ିଲେ ହେଉ କିମ୍ବା କୁନି କୁନି ପିଲାମାନେ ଶିକ୍ଷାଦାନ ପାଇଁ ବିଦ୍ୟାଳୟକୁ ଯିବାକୁ ହେଲେ ମଧ୍ୟ ଉକ୍ତ ରାସ୍ତା ଉପରେ ନିର୍ଭର କରିଥାନ୍ତି। 2017 ମସିହାଠାରୁ ଗ୍ରାମବାସୀମାନେ ବହୁବାର ବ୍ଲକ ଠାରୁ ନେଇ ଜିଲ୍ଲା ପ୍ରଶାସନ ନିକଟରେ ପୋଲ ନିର୍ମାଣ ପାଇଁ ଅନୁରୋଧ କରିଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ବାରମ୍ବାର ଅଞ୍ଚଳବାସୀ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପୋଲ ନିର୍ମାଣ ହୋଇପାରିନଥିବା ବେଳେ ପ୍ରତ୍ୟେକ ବର୍ଷର ଏହିଭଳି ଭାବେ ଗ୍ରାମବାସୀ, ଯୁବକ ଓ ଛାତ୍ରମାନେ ମିଳିତ ଭାବେ ଉକ୍ତ ଅସ୍ଥାୟୀ କାଠପୋଲ ନିର୍ମାଣ କରିଥାନ୍ତି। ବାରମ୍ବାର ଅନୁରୋଧ ପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ଶେଷରେ ନିରାଶ ହୋଇ ଆଜି ପୁଣି ଥରେ ଗ୍ରାମର ଗ୍ରାମବାସୀ ଓ ଯୁବଗୋଷ୍ଠୀ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଥିଲେ। ସମସ୍ତେ ଶ୍ରମ ଦାନ କରି ସେଠାରେ ଏକ କାଠ ପୋଲ ନିର୍ମାଣ କରାଯାଉଛି ବୋଲି ଗ୍ରାମର ଆପୋନା ମିଣିଆକା ପ୍ରକାଶ କରିଛନ୍ତି।
ମୋ ନାଁ ପିଣ୍ଟୁ ମିଣିଆକା, ଗ୍ରାମ ତଳସାଜା, ଶିଖରପାଇ ପଞ୍ଚାୟତ, ବ୍ଲକ ସିଂହପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା। ସାର୍, ଦେଖିପାରୁଥିବେ ଯୋଉ ଆମେ କାଠର ବ୍ରିଜଟା ବନେଇଛୁ ସାର୍, ଆମର ମା ଭଉଣୀ, ଆମର ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ ଯୋଉଠି ବି ହଉ, ପେସେଣ୍ଟ ଯୋଉ ଯିବା ପାଇଁ ଅସୁବିଧା ହଉଥିଲା ବୋଲିକି ଆମେ ସାର୍, ସରକାର ତ କିଛି ସାହାଯ୍ୟ କରିପାରୁନାହାନ୍ତି ବୋଲିକି ଆମେ ନିଜେ କାଠ ବ୍ରିଜଟା ବନେଇଛୁ, ସମସ୍ତେ ଯିବାକୁ ସୁବିଧା ହବ ବୋଲିକି। ସାର୍, ସରକାର ତ କିଛି ଇଏ କରିପାରୁନାହାନ୍ତି। ଯୋଉ କଂଗ୍ରେସ ହଉ, ଯୋଉ ବିଜେଡି ବି ହଉ, ଯୋଉ କୌଣସି ସରକାର ବି ହଉ, ଆମକୁ କିଛି ସାହାଯ୍ୟ କରନ୍ତୁ। ଭୋଟ ପାଇଁ ଆସନ୍ତି ସାର୍, 10 ଥର ଭୋଟ ପାଇଁ ଆସୁଛନ୍ତି, ଆମକୁ କିଛି ସାହାଯ୍ୟ ଆମେ କହୁଛୁ ସାର୍, ଆମକୁ କିଛି ସାହାଯ୍ୟ ମିଳୁ ବୋଲିକି ଆମେ ଭୋଟ ଦଉଛୁ, କିନ୍ତୁ ଆମକୁ ସରକାର କିଛି ଦେଇପାରୁନାହାନ୍ତି ସାର୍। ସରକାରକୁ ଆମେ ଗୁହାରି କରୁଛୁ ଯେ ଆମକୁ ଆମର ଯୋଉ ଭୋଟ ନଉଛନ୍ତି, ଆମେ ସାର୍ ତାଙ୍କରକୁ ଯୋଉ ମନ୍ତ୍ରୀ ଯୋଉଟା ବି ହଉଛନ୍ତି, ତାଙ୍କେ ଭୋଟ ଦଉଛୁ, ଆମକୁ କିଛି ସାହାଯ୍ୟ ମିଳୁ। ନଦୀରେ ଆମକୁ ବ୍ରିଜ ଦରକାର, ଆମେ ଯିବା ପାଇଁ ସୁବିଧା ହବ, ଆମ ମା ଭଉଣୀ, ଆମର ଷ୍ଟୁଡେଣ୍ଟ, ଆମର କଲେଜ ଷ୍ଟୁଡେଣ୍ଟ ସମସ୍ତେ ଯିବା ପାଇଁ ସୁବିଧା ହବ ବୋଲିକି ଆମେ ସରକାରକୁ ଏତିକି ଗୁହାର କରୁଛୁ।
ମୋ ନାଁ ହେଉଛି ବିଶ୍ୱନାଥ ମିଣିଆକା, ଗ୍ରାମ ତଳସାଜା, ପଞ୍ଚାୟତ ଶିଖରପାଇ, ବ୍ଲକ କଲ୍ୟାଣସିଂହପୁର, ଜିଲ୍ଲା ରାୟଗଡ଼ା। କାଠପୋଲ ଆମେ ନିର୍ମାଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ଗାଁରୁ ଶିଖରପାଇ ଯିବା ପାଇଁ 3 କିଲୋମିଟର ହେଉଛି, ଆଉ ସେପଟେ ମାଝିଗୁଡ଼ା ଦେଇକି ଗଲେ 15ରୁ 20 କିଲୋମିଟର ହେଉଛି। ସେଇଥିପାଇଁ ଆମକୁ ଏଠି ପାଖ ହେଉଛି ବୋଲି ଆମର ସୁବିଧା ପାଇଁ ଆମେ କାଠ ପୋଲ କରୁଛୁ। 2017 ମସିହାରୁ ଆମେ ନେତା, ମନ୍ତ୍ରୀ ଏବଂ କଲେକ୍ଟରଙ୍କୁ ଜଣେଇକି ଆସୁଛୁ, ଲିଖିତ ଆକାର ମଧ୍ୟ ଦେଇକି ଆସୁଛୁ, କିନ୍ତୁ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ହେବାର ନାହିଁ। ସୁବିଧା ଆମେ ପାଇପାରୁନୁ। ବ୍ରିଜଟା ହେଲେ ଆମକୁ ସୁବିଧା ହେଇଥାନ୍ତା, ପେସେଣ୍ଟ ଆଉ ସ୍କୁଲ ପିଲା ଆଉ ରାସନ ପାଇଁ ଯିବା ଲୋକ ସୁବିଧା ପାଇପାରିଥାନ୍ତେ। ଆଉ ମାଝିଗୁଡ଼ା ଦେଇକି ଗଲେ ଆମ କୌଣସି ଗାଡି ଘୋଡ଼ା ନାହିଁ, ଲୋକ ଚାଲିକି ଯାଇପାରିବେ ନାହିଁ। ବୃଦ୍ଧ ଅବସ୍ଥାରେ ଯୋଉମାନେ ପେନସନ ପାଉଛନ୍ତି, ସେମାନେ ବି ସେତେ ଦୂର ଚାଲିକି ଯାଇପାରିବେ ନାହିଁ। ଏଠି ବୋଲେ ପାଖ ହେଇଥାନ୍ତା ବୋଲି ଆମେ ସରକାରକୁ ଅନୁରୋଧ କରୁଛୁ, ବ୍ରିଜଟା ହେଲେ ବହୁତ ଭଲ ହବ ବୋଲି।
ତେବେ ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ସେଠାରେ ଏକ କଂକ୍ରିଟ ପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।